ଆମେ ଯାହା ଜିନିଷ ଆମ ଲାଇଫରେ ଚୁଜ୍ କରୁ, ଆମ ଲାଇଫଟା ସେମିତି ହେଇଯାଏ। ତ ଗୋଟେ ଛୁଆଟା କୋଉ ଟାଇପ୍ର ସାଙ୍ଗମାନଙ୍କୁ ଚୁଜ୍ କରୁଛି, ସେଟା ଗୋଟେ ବହୁତ ବଡ଼ ଇମ୍ପର୍ଟାଣ୍ଟ ପଏଣ୍ଟ। ଏଇ ଜିନିଷଟା ଉପରେ ମୁଁ ବହୁତ ଇମ୍ପର୍ଟାନ୍ସ ଦିଏ। ମେ ବି ନିଜର ବ୍ୟାକଗ୍ରାଉଣ୍ଡ ସେଇଟା ବୋଲି, ସାଇକୋଲୋଜି ବ୍ୟାକଗ୍ରାଉଣ୍ଡ ବୋଲି ସେଠି ଜିନିଷ ପଢିଛି ଯେ ଛୋଟବେଳୁ ଗୋଟେ ପିଲାଟିକୁ ଧର ଆପଣ ସେଇ ଗୋଟେ ଭ୍ୟାଲ୍ୟୁ ସିଷ୍ଟମରେ ବଢେଇଥିବେ, ଆପଣ ଭଲ କ'ଣ ମନ୍ଦ କ'ଣ ଛୁଆଟି ମୂଳରୁ ନିଜେ ଡିସିସନ ନେଇକି ବୁଝିଥିବ, ରିଏଲାଇଜ କରିଥିବ। କେତେବେଳେ ହୁଏତ ଝୁଣ୍ଟି ପଡିଥିବ, କେତେବେଳେ ହୁଏତ ସେ ସେଥିରେ ଧୋକା ଖାଇଥିବ, କିନ୍ତୁ ସେ ନିଜେ ଜାଣିଥିବ ଯେ ଭଲ କୋଉଟା, ମନ୍ଦ କୋଉଟା। ତାହେଲେ ସେ ଆସ୍ତେ ଆସ୍ତେ ତାର ଚୟନ କରିବା ଶକ୍ତିଟା ବହୁତ ଭଲ ହେଇଯାଏ, ଯେତେବେଳେ ଆମେ ତାର ଡିସିସନ ମେକିଂ ଉପରେ ଆମର ବିଶ୍ୱାସଟା ଦେଖାଉ। ତ ସେଥିପାଇଁ ସେ ତାର ସାଙ୍ଗ କୋଉ ଟାଇପର ଚୁଜ୍ କରିବ, ସେଇଟା ବହୁତ ଇମ୍ପର୍ଟାଣ୍ଟ। ଧର ସାଙ୍ଗମାନେ ତାର ସମସ୍ତେ ଭଲ, ସମସ୍ତେ ଗୋଟେ ଲାଇକ୍ ମାଇଣ୍ଡେଡ, ସମସ୍ତଙ୍କର ଗୋଟେ ଡିସ୍କସନଟା ମାନେ ବହୁତ ଗୁଡେ ଟପିକ ନେଇକି ବହୁତ ଇଣ୍ଟେଲେକ୍ଚୁଆଲ ଡିସ୍କସନ ହଉଛି, ତାଙ୍କର ବହୁତ ଫନ୍ ମୁମେଣ୍ଟସ୍ ବି ହଉଛି, ସେମାନେ ବହୁତ ନିଜ ନିଜ ସହିତ ଗୋଟେ ଅପଲିଫ୍ଟମେଣ୍ଟ, ମାନେ ନିଜକୁ ଅପଲିଫ୍ଟ କରୁଛନ୍ତି, ସପୋର୍ଟ କରୁଛନ୍ତି, ଏନକରେଜ କରୁଛନ୍ତି, ନିଜ ସହିତ ରହୁଛନ୍ତି। ସେ ଟାଇମରେ କାହାର ଟିକେ କିଏ ଅପସେଟ୍ ହେଇଗଲା, ବାକି ସାଙ୍ଗମାନେ ତା ସହିତ ସେତେବେଳେ ଅଛନ୍ତି। ତ ଏଇ ଟାଇପର ଗୋଟେ ବଣ୍ଡିଂରେ ଧର ବଢୁଛନ୍ତି, ତାହେଲେ ସେମାନେ ସେଇ ଟାଇପର ପିଲାମାନେ ଭୁଲ ଡିସିସନ ନବାଟା is quite, ମୁଁ କହିବି ଯେ ଏଟା ଜମା ହୁଏନି, ଏଟା ହବନି, ହେଇପାରିବନି। କାରଣ ଆପଣ ସବୁବେଳେ ଗୋଟେ ସେଇ ଏନଭାୟରମେଣ୍ଟରେ ରହିଲେ which is very uplifting and very positive.